ଫିଲ୍ମ ବହୁତ ଭଲ ସ୍ତରକୁ ଗଲାଣି, ବହୁତ ଭଲ ଭଲ ସିନେମା ସମସ୍ତେ ତିଆରି କରୁଛନ୍ତି। ଆଉ ଯେ ବର୍ତ୍ତମାନର ସମାଜରେ ଯାହା ଚାଲିଛି, ଆଜି ତାକୁ ଭଲ ପାଉଛନ୍ତି, ତାକୁ କାଲି ଭଲ ପାଉଛନ୍ତି। ତ ଆଜି ସର୍ବପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଜି ଆମର ଫିଲ୍ମ ପ୍ରେମୀ ଆୱାରାର ମ୍ୟୁଜିକ୍ ରିଲିଜ୍ ହେଇଛି, ଟ୍ରେଲର୍ ବି ରିଲିଜ୍ ହେଇଛି। ତ ନିଶ୍ଚିତ ଭାବରେ କହିବି, ବହୁତ ଭଲ ସିନେମାଟି ଆମେ ତିଆରି କରିଛୁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଫିଲ୍ମରେ, ଯେ କି ଆମର ଡାଇରେକ୍ଟର ଅଛନ୍ତି ଲୁବୁନ ସାର୍, ଲୁବୁନ ଟୁବୁନ, ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କରି ସିନେମା। ବହୁତ ଭଲ କରିଛନ୍ତି, ବହୁତ ଭଲ ସପୋର୍ଟ କରିଛନ୍ତି। ଆଉ ଯେହେତୁ ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି, ମ୍ୟୁଜିକ୍ ବିଷୟରେ କହିବି। ଅଭିଜିତ ଦାଦାଙ୍କର ସବୁତକ ମ୍ୟୁଜିକ୍ ହେଇଛି, ବହୁତ ହି ଭଲ ଗୀତ ଗୁଡ଼ିକ କରିଛନ୍ତି। ସେଥିରେ ଗାଇଛନ୍ତି ଆମର ବହୁତ ଭଲ ସିଙ୍ଗର ହ୍ୟୁମାନ ଭାଇ, ଆମର ସ୍ୱୟଂ ଭାଇ, ତାରିକ ଭାଇ। ଆଉ ସେଥିରେ ମୁଁ ବି ଗୋଟେ ଗୀତ ଗାଇବାର ସୁଯୋଗ ମିଳିଛି। ଆଉ ମୋର ଭଉଣୀ ଅନନ୍ୟା ଆଚାର୍ଯ୍ୟ, ସିଏ ବି ଗାଇଛନ୍ତି, ବହୁତ ଭଲ ଗାଇଛନ୍ତି ସମସ୍ତେ ସବୁ ଗୀତ। ଆଉ ଗୀତ ଗୁଡ଼ିକ ବହୁତ ଭଲ ଭଲ ଜାଗାରେ ସୁଟିଂ ହେଇଛି। ଆମର ଓଡ଼ିଶା ଭିତରେ ବି ବହୁତ ଭଲ ଜାଗା ଅଛି, ସେଠି ସବୁ ହେଇଛି ସୁଟିଂ। ତ ଷ୍ଟୋରିଟି ବହୁତ ଭଲ ହେଇଛି। ଆଉ ଆଜି ଡେଟ୍ ବି ଆନାଉନ୍ସ ହେଇଛି ଫିଲ୍ମର, ନଭେମ୍ବର 22ରେ ଫିଲ୍ମ ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେବେ ଫିଲ୍ମଟି ରିଲିଜ୍ ହେବ ନଭେମ୍ବର 22ରେ, ସମସ୍ତେ ନିଜ ନିଜ ପାଖାପାଖି ହଲ୍କୁ ଯିବେ, ଦେଖିବେ। କାରଣ ଏବେ ଜାଣିଛନ୍ତି, ଓଡ଼ିଆ ଫିଲ୍ମ ବହୁତ ଭଲ ସ୍ତରକୁ ଗଲାଣି, ବହୁତ ଭଲ ଭଲ ସିନେମା ସମସ୍ତେ ତିଆରି କରୁଛନ୍ତି। ଆଉ ଏଇଟା ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ଫିଲ୍ମଟି ଭାଇ କୋଭିଡ଼ ଟାଇମ୍ରେ ସୁଟିଂ ହେଇଥିଲା, ଏତେ ଲେଟ୍ ହେଲା କ'ଣ ପାଇଁ ଆସିବା ପାଇଁ?
ସମସ୍ତେ ବହୁତ ବିଭିନ୍ନ ଗୋଟେ ଦେଖନ୍ତୁ, ଗୋଟେ ସିନେମା ହେବା ପାଇଁ ବହୁତ ଜଣ ଦରକାର ପଡ଼ନ୍ତି, ଯେମିତିକି ଆର୍ଟିଷ୍ଟ। ତ ସେଇଭଳି ଗୋଟେ ପ୍ରଡ଼କ୍ସନ୍ ହାଉସ୍କୁ ଗୋଟେ ଫିଲ୍ମକୁ ବନେଇବା ପାଇଁ ବହୁତ ସମୟ ଲାଗେ। ତା ସହିତ ବିଭିନ୍ନ ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକି ଆମେ କରିପାରିନଥିଲୁ ରିଲିଜ୍। ଆଉ ଆଜି ଦୀର୍ଘ ଦିନର ପ୍ରତୀକ୍ଷା ପରେ ଫାଇନାଲି ଆମର ମ୍ୟୁଜିକ୍ଟି ରିଲିଜ୍ ହେଇଛି, ବହୁତ ଖୁସି ଲାଗୁଛି। ତ ସମସ୍ତେ ଭଲ ପାଇବା ଦେବା ପାଇଁ ଆଶା ଅଛି।
ଫିଲ୍ମର ଗୀତ ଗୁଡ଼ିକ ଦୁଇଟି ଫିଲ୍ମ ଦେଖିବେ, ଫିଲ୍ମରେ ସେମିତି କିଛି ଗୀତ ଧରିବ ମାର୍କେଟରେ?
ଗୀତ ତ ବହୁତ ଭଲ ହେଇଛି। ଯେହେତୁ ଅଭିଜିତ ଦାଦାଙ୍କର ଗୀତ ରହିଛି, ସେ ତ ସବୁବେଳେ ସୁପରହିଟ୍ ଦେଇ ଆସିଛନ୍ତି ଆଉ ଏବେ ବି ସବୁବେଳେ ଦେଇ ଚାଲିବେ। ତ ଯେହେତୁ ତାଙ୍କରି ଗୀତ ହେଇଛି ଆଉ ତାଙ୍କ ଗୀତରେ ମୁଁ ବି ଗୋଟେ ଗୀତ ଗାଇଛି ତାଙ୍କର ଡିରେକ୍ସନରେ, ତ ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ସିନେମାରେ ଗୀତ ଗାଇବାର ସୁଯୋଗ ମଧ୍ୟ ପାଇଛି।
ଫିଲ୍ମର ପ୍ରେମଟା ବର୍ତ୍ତମାନ ପ୍ରେମକୁ ହେଇଛି କି ପୁରୁଣା ପ୍ରେମକୁ ନେଇ ଫିଲ୍ମଟି ହେଇଛି?
ହଁ, ବର୍ତ୍ତମାନ ସେ ଷ୍ଟୋରି ବିଷୟରେ କହିବି, ବର୍ତ୍ତମାନ ଯାହା ବି ଟ୍ରେଣ୍ଡ ଚାଲିଛି, ତ ତାକୁ ବେସ୍ କରିକି ହିଁ ଫିଲ୍ମଟି ହେଇଛି। ଭଲ ପାଇବାର ପ୍ରକୃତ ମାନେଟା କ'ଣ, ସେଇଟା ଏଇ ଫିଲ୍ମରେ ଦର୍ଶାଯାଇଛି।
କ'ଣ ମେସେଜ ଅଛି?
ମେସେଜ ରହିଛି, ଗୋଟେ ପରିବାରର କିଭଳି ଭାବରେ ସେ ପାରିବାରିକ ମାହୋଲଟାକୁ ଦର୍ଶାଯାଇଛି ଆଉ ଗୋଟେ ଭଲ ପ୍ରକୃତ ଭଲ ପାଇବା କାହାକୁ କହନ୍ତି। ଆଉ ଯେ ବର୍ତ୍ତମାନର ସମାଜରେ ଯାହା ଚାଲିଛି, ଆଜି ତାକୁ ଭଲ ପାଉଛନ୍ତି, ତାକୁ କାଲି ଭଲ ପାଉଛନ୍ତି, ତ ସେଇଭଳି ଏଇ ଫିଲ୍ମଟି ଜମା ନୁହଁ। ତ ହିରୋଟି ଜାଣିପାରୁଛି ଲାଷ୍ଟରେ ଯେ ପ୍ରକୃତ ଭଲ ପାଇବାଟା କ'ଣ, କାହା ସହିତ ସେ ଖୁସିରେ ରହିପାରିବ। ତ ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ହେଇଛି ଫିଲ୍ମରେ।